ସ୍କାଏ ସଟ୍ଟାକୁ ଟିକେ ପୋତି ଦେଲେ। ମୁନୁ ଆଣେ।
କାଇଁ?
ସେ ଇଏଟା। ଷ୍ଟାର୍ଟ ହେଇଗଲାଣି। ଗୁନୁଆର ଏକଟରେ ଝରଝରି, ମୋର ଏପଟରେ ଲାଗିଲା। ନଉନୁନି ନଉନୁ ନଉନୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଶିବୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜି ହେଉଛି ପବିତ୍ର ଦୀପାବଳି, ତ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ତ ବାଣ ଟୋଟାଲ ମାର୍କେଟରେ ନାହିଁ। କେନ୍ଦ୍ରାପଡ଼ା ସାରା ବୁଲି ଆସିଲିଣି, କିନ୍ତୁ ବାଣ ପାଇଲିନି। ଅଳ୍ପ ବାଣ କିଛି କଲେକ୍ସନ୍ କରି ମାମୁଁ ପୁଅ ପାଖରୁ ଆଣିଲି, ଭୁବନେଶ୍ୱରରୁ ସେ ଯେହେତୁ ଆଣିଥିଲା। ତାପରେ ଆଜି ଦୀପାବଳି, ବର୍ତ୍ତମାନ ଦାଣ୍ଡରେ ସାଇକେଲ ଫାଇକେଲ ସବୁ ଥୁଆ ହେଇଛି। ଉଠା ସରିଲା ପରେ ଏବେ ରେଡ଼ି ହେଇ ସନ୍ଧ୍ୟା ପରେ ହେଇଗଲାଣି, ମୁହଁ ସନ୍ଧ୍ୟା ହେଇଗଲାଣି। ବର୍ତ୍ତମାନ ଏବେ ଚାରିଆଡ଼େ ବାଣ ଫୁଟିବ ବଡ଼ ବଡ଼ୁଆ ଡକା ସରିଲା ପରେ। ବର୍ତ୍ତମାନ ବଜାରରୁ ବାଣ ତ ମିଳୁନି ବଜାରରେ, ତ ଏସବୁ ଭୁବନେଶ୍ୱରରୁ ମଗା ହେଇଥିଲା ବାଣ, କାହିଁକିନା ଭୁବନେଶ୍ୱରରେ ମାମୁଁ ପୁଅ ନେଇକି ଆସିଥିଲା। ଦେଖିପାରୁଥିବେ, ପୁରା 1500 ଟଙ୍କାର ବାଣ, କେତେ ପ୍ରକାର ବାଣ ଆ ଭିତରେ ସବୁ ପଶିଛି। ଆହୁରି ମଧ୍ୟ ଫୁଟା ସରିଲାଣି। ବୁବୁ ଗୁନା ତାଙ୍କର ନେଇ ବାହାରେ ଫୁଟଉଛନ୍ତି। ଏ ରହିଲା ରାତିରେ ପିମ୍ପେଇ ଡକା ସରିଲା ପରେ, ବଡ଼ ବଡ଼ୁଆଙ୍କୁ ଡକା ସରିଲା ପରେ ତାପରେ ଆମର ସବୁ ବାଣ ଚାଲିବ। ଏସବୁ ରଙ୍ଗୋଲି, ଗଙ୍ଗା ଯମୁନା, ଆହୁରି ମଧ୍ୟ ବହୁତ ପ୍ରକାର ବାଣ ଅଛି। କୁଅନ ବାଣ, ଏମିତି ସବୁ ବଡ଼ ବଡ଼ ଝରଝରି ଆଉ ମୋଟା ମୋଟା ଧପଧପି ମଧ୍ୟ।
ଦୀପ।
ଦୀପ ଆଣିବ ନା?
ଆଣିବୁ ନା।
ଥ୍ରୀ ସୁଟର। ଗୁନୁଆ ତାଙ୍କର ବାଣ ଏକଟରେ ଲମ୍ପ ଲଗେଇ ବାଣ ଫୁଟେଇବା ଚଲେଇଲେଣି। ଏଇଟା କ'ଣ ବଡ଼ ଧପଧପି ନା ଛୋଟ? ବଡ଼ଟା। ଜଳି ଜଳି ସରୁନି, ଦୁଇ ପିସ୍ ପଇଲାଣି, ତାପରେ ବି ଚାଲିଛି। ପୁରା ଲମ୍ବାଟା, ବହୁତ ଲମ୍ବା ବାଣ। ଦାଣ୍ଡ ଲିପା ହେଲାଣି। କ'ଣ ଏବେ ଡକା ହବ? ହୁଁ, ଗୁନୁଆର ବାପାଙ୍କର ମିଶି। ହଁ, ଗାଡ଼ି ବା ଯିବ ସିଆଡ଼ୁ ଏକାଥରେ। ତୁ ପିଠାଟା ଦଉନୁ। ହୁଁ ଗୁନୁଆ, ଏଇଠି ସ୍କାଏ ସଟ୍ ଫୁଟା ହବ। ସ୍କାଏ ସଟ୍ଟାକୁ ଟିକେ ପୋତି ଦେଲେ। ଗୁନୁ ଆଣେ।
କାଇଁ?
ସେ ଇଏଟା। ବୋଉ ତାର ଲିପା ଲିପି କଲେଣି, ଏବେ ପୁମ୍ପେଇ ଡକା ହବ। ଦାଣ୍ଡ ଲିପା ଚାଲିଛି। ଛାତ ଉପରେ ସବୁ ମହମବତୀ ଲାଗୁଛି। ଆଉ ଏପଟରେ ବଡ଼ା ବାହାଘର ଷ୍ଟାର୍ଟ ହେଇଗଲାଣି, ପୁମ୍ପେଇ ଡକା ହବ। ତାପରେ ଆମର ଡକେଇବା। ହେ, ବାଣ ପକେଇଦେଲା। ଏଠି କାଇଁ ବାଣ ପକଉଛୁ? ଏ ଫାଟିବନି, ଫାଟିବନି। ଏ କେତେ ଜୋର ଫାଟୁଛି। ବାହାରିଲେଣି ବର୍ତ୍ତମାନ ପିମ୍ପୁଇ ଡାକିବା ପାଇଁ। ଗୁନୁଆଙ୍କ ସେଟଅପ୍ ପୁରା ରେଡି। ଗଣେଶ ସାନର ଏପଟରେ ପିଠା ଚାଲିଛି ଗଢ଼ା। ଏପଟରେ ବୋଉ ତାର ମଣ୍ଡା ପିଠା, ପୁର ପିଠା। ଏ କି ପିଠା?
ଆଳୁ ପୁର।
ଗୋଟେ ସିଙ୍ଗଡ଼ା କରିଦେଇଛନ୍ତି କିଏ? ସାନ ମଣ୍ଡା ପିଠା ଏପଟରେ ଚାଲିଛି ଚୁଲିରେ, ତା ଭିତରେ ପଶି ସିଝା ହଉଛି। ବାପା, ଇଟା ଭାଟି ଖୋଲିଲା ନା? ଏପଟରେ ସବୁ ବାହାରି ପଡ଼ିଲେଣି, କୁମ୍ପେଇ ଡକା ଚାଲିବ। ଏବେ ରେଡି ହେଇଗଲାଣି, ଏବେ ବାହାରିଲୁ ଦାଣ୍ଡକୁ। ବୋଉ ତାଙ୍କର ଫଟୋ ଉଠେଇଲେଣି ଆଗେ ଫୋନରେ। ଏପଟରେ ଆମର ମୁର୍ଜ ପଡ଼ୁଛି, କାଉରିଆ ପୁରା ରେଡି।
ଗୁନୁଆ ଧଳିକି ମନା କର, ଏଠି ଶୋଇବନି, ବାଣ ଫୁଟିବ ଯା। ଛୋଟ କୁକୁର ଆସି ବଡ଼ ହେଇଗଲାଣି। ଗୁନୁଆ ତାର ଡାକିବା ଷ୍ଟାର୍ଟ କରିଦେଲାଣି।
ଅନ୍ଧାରେ ଆସ, ଆଲୁଅରେ ଯାଏ, ତାପରେ କଣ ପାକେଇକି ନେଇଯାଅ।
କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର। ଦିଟା ଉଠିଲା।
ଆମେ ଗୋଟେ ଛାଡୁନାହାନ୍ତି ଆଉ।
ଆର ସାଙ୍ଗ ଦିଟା ଛାଡ଼ିଥିବ।
10ଟା ଆସିଥିଲା।
ବଳିଆ ବା ଆ।
ବର୍ତ୍ତମାନ ପୂଜାପୂଜି ଚାଲିଲା, ଏବେ ଲାଗିବ ଆମର କାଉଁରିଆରେ ନିଆଁ।
ମାନେ ଛାତ ଉପରେ ଛାଡ଼ିଲେ।
ଛାତ ଉପରେ ଛାଡ଼ିଲା।
ଛାତ ଉପରେ ଛାଡ଼ିଲେ ଠିକ ଅଧିକ।
ଏ ଦୋତାଲା ଉପରେ ଛାଡ଼ିଲା।
ଚାଲ।
ନମସ୍କାର ଭୁବନ।
ଗ୍ୟାସ।
ନମସ୍କାର ସମସ୍ତ।
ମାରିବି।
ମାରନା ମାରନା, ଚାଲିଲା ଚାଲିଲା, ଇଏ କରୁ, ଏଇଠି ବନ୍ଦ।
ଏମିତି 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 କରିବ ଭିଡ଼ିଓ, ଏମିତି ଭିଡ଼ିଓ କରିବ, ସିଧା କରିବ।
ସେଇଠି, ହଁ, ଏଇଠିକି ପଳେଇ ଆସ, ଏଇଠି।
ଆରେ ଇଆଡ଼େ।
ମୁଁ କହେ ସେଇଠି ଆଉ। ବଡ଼ ବଡ଼ ବାବୁ, ଅନ୍ଧାର ଆସ, ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, 22 ପାହାଚରେ ବଡ଼ ଲକ୍ଷ୍ମୀଧର ଦାସ ଅନ୍ଧାର ଆସ, ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, 22 ପାହାଚରେ ବଡ଼ ଜନାର୍ଦ୍ଦନ ଦାସ ଅନ୍ଧାର ଆସ, ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, 22 ପାହାଚରେ ବଡ଼ କାହ୍ନୁ ଦାସ ଅନ୍ଧାର ଆସ, ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, 22 ପାହାଚରେ। ଗେଲେଇ ଦାସ ଅନ୍ଧାର ଆସ, ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, 22 ପାହାଚରେ। ଦଇତା ଦାସ ଅନ୍ଧାର ଆସ, ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, ଦାସ ଅନ୍ଧାର ଆସ, ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା। କୁନି ଦାସାଣୀ ଅନ୍ଧାର ଆସ, ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା। ସୀତା ଦାସାଣୀ ଅନ୍ଧାର ଆସ, ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, 22। କେଶବ ଦାସ ଅନ୍ଧାର ଆସ, ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, 22। ଉମା ଦାସାଣୀ ଅନ୍ଧାର ଆସ, ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, 22। ସୂରିଆ ଦାସାଣୀ ଅନ୍ଧାର ଆସ, ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, 22। ଭୀମା ଦାସାଣୀ ଅନ୍ଧାର ଆସ, ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, 22। ମଧୁ ଦାସ ଅନ୍ଧାର ଆସ, ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, 22। ଅନ୍ଧାର ଆସ, ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, 22। ଅନ୍ଧାର ଆସ, ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, 22। ଦୀପ ଦାସିଆଣୀ ଅନ୍ଧାର ଆସ, ଆଲୁଅରେ ଯା, ଗୟା ଯା, ଗୟା ଯା।
ଦୌଡ଼ିକି ପଳା। ଏ ବାଣ ଫୁଟା ହବ।
ବର୍ତ୍ତମାନ ସରିଲା ଆମର ଡକାଡକି, ଏବେ ବାଣ ଫୁଟା ଷ୍ଟାର୍ଟ ଚାଲିବ।
ଗୁନା ପୁଣି ତାର ଯାଇ ଡାକିଲାଣି। ଚାଲ, ବାଣ ଫୁଟେଇବା ଚାଲ। ବାଣ ଜରିଟା ନେଇ ଆସ। ଷ୍ଟାର୍ଟ ହେଇଗଲାଣି। ଗୁନୁଆର ଏକଟରେ ଝରଝରି, ମୋର ଏପଟରେ ଲାଗିଲା। ବଡ଼ ମୋଟା ଝରଝରି।
ଦେଖିକି କୋଉଠି ଛିଟିକିବ।
ନା, ଛିଟକିବନି। ଲାଗିଗଲା ବର୍ତ୍ତମାନ। ଉଠିଯାଅ, ଉଠିଯାଅ।
ହଲେଇବୁ ନେଇ ପଛକୁ।
ନଉନୁ ହେନି, ନଉନୁ। ଭାରି ଜୋରେ ଜଳୁଛି କିନ୍ତୁ। ଛାଡୁ ଛାଡୁ। ହୁଁ ହୁଁ ହୁଁ। ସେ ଉଞ୍ଚାରୁ ହେଲେ ସେ ଭଲ ଗାବୁ ଗାବୁ ପଡ଼ିବ, ଚାରିଆଡ଼ୁ ଛିଟକିବ।
ସିଏ କହୁଥିବେ ନିଆଁ ଗୁଳା ବର୍ଷା ହଉଛି।
ହୁଁ ହୁଁ ହୁଁ
ଏଇ ପାଖରେ କହୁଥିବେ।
ବାଇ ଆଇଲାଣି, ବାଇ ଆଇଲାଣି, ବାଇଆ ଫୁଟେଇବ ଏଇଠି।
ଜଲ୍ଦି ଫୋକସ୍ କର।
ଦେଖ, ଗୋଡ଼ ଆଡ଼େ ସେ ବା ପାହାଚ ଉପରେ ଠିଆ ହେଇଛି। ଓ ହେଇବେ, ଏତେ ଜୋରେ ଗଳେଇଲା, ସେ ବାହାର କରିଦେଲା ତାକୁ। ଜୋରେ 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 ହଲଉ। ସେ ଗଳି ପଇଲା, ବାହାରିଗଲା ସେ ବାଡ଼ିରୁ। ଆସିଗଲା ଆମର ରସି ବାଣ। ରସି ପୁରା ଲାଗିଛି। ହଁ, ଖାଲି ବାହାର ଦବା, ବାହାର ସେ। ଓ ହେଇ, ରକେଟ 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 ଗଲା, ରକେଟ ଗଲା।
ରକେଟ ନଗେଇଦେଲୁ
ଏ ଗୁନୁଆ ଲଗେଇ ଦେଇଛନ୍ତି ଏଠି ରସି ବାଣ। ସରୁନି ନଉନୁ।
ତୁ ସେ ଧୋତି ଆଉ ଟିକେ ଟେକିଲେ ହବନି।
ଲୁଙ୍ଗି ବାବା।
ମାଟିର।
ମାଟି ଗୋଟେ ଲାଗୁନି କଣ?
ଏଇଠି ହେଲେ ଉଠିବନି। ତା ଗୁଳା ପୁରେଇଥାନ୍ତୁ, ଗୁଳା ହେଇଥାନ୍ତା ଆଗ ପକେଇଥାନ୍ତୁ। ଯୋଉଟା ଗୁଳା ହବ ସେଇଟା ଆଗୁଛି ଗୁଳା। ଏଇଟା ଏମିତି ପଳେଇଲା।
ଆଉ ମୁଁ ତ କିଛି ଫଟୋ
ଆଉ ଫଟୋନି, ସବୁ ଯାକ ଝରଝରି ନଷ୍ଟ କରିସାରିଲୁଣୁ।
କୋଉଠି ନଷ୍ଟ କଲା? ସେ ତ ତାର ଫୁଟଉଛି।
କେତେ ବାଣ ଫୁଟେଇଲୁଣୁ କଣ?